ରୂପସା ଆଜି ଫ୍ଲାଇଟ୍ ଟିକଟ ଦେଇ ପଲ୍ଲବୀକୁ କୁହନ୍ତି, ମୋ କଥା ରଖିଲି, ପାଣି ଭଳି ଟଙ୍କା ଖର୍ଚ୍ଚ କଲି, ଏବେ ତୋ ପାଳି। ତୁ କହୁଥିଲୁ ନା ଆଦର୍ଶ ଆଖି ଖୋଲିଲେ ତୁ ଏଠୁ ଚାଲିଯିବୁ, ଏଇ ନେ ତୋ ଫ୍ଲାଇଟ୍ ଟିକେଟ୍, ଆଉ କେହି ତୋତେ ଦେଖିବା ଆଗରୁ ତୁରନ୍ତ ଏଠୁ ତୁ ଚାଲିଯା। ମାୟା ଆନନ୍ଦକୁ କୁହନ୍ତି, ତମକୁ ଚୁପ୍ ରହିବାକୁ କହିଲି ନା, କାହିଁକି ଅଯଥାରେ ଚିନ୍ତା କରୁଛ? ମୁଁ ତ କହିଲି ସବୁ କିଛି ଠିକ୍ ଅଛି। ଆଉ ମୁଁ ତମକୁ କେମିତି କହିବି ଆନନ୍ଦ, ତମ ଦୁଇ ଜଣଙ୍କର ଜୀବନର ବଞ୍ଚାଇବା ପାଇଁ ମୁଁ ରୂପସା ପାଖରେ ପଲ୍ଲବୀ ଜୀବନ ବିକି ଦେଇଛି, ଆଉ ରୂପସାର ସର୍ତ୍ତରେ ମୁଁ ରାଜି ହୋଇଯାଇଛି। ଆଉ ତମେ ଯେତେବେଳେ ସତ ଜାଣିବ ଏକଥା କେମିତି ହଜମ କରିବ? ସେ ତମ ଗେଲି ବୋହୂ ଆଉ ସେ ଘର ଛାଡ଼ି ଚାଲି ଯାଇଥିବ। ଭାବିଥିଲି ପଲ୍ଲବୀକୁ ନିଜର କରି ରଖିବି। ଯେତେବେଳେ ଲଗେଜ ପ୍ୟାକ୍ କରୁଥିବେ, ଠିକ୍ ସମୟରେ ଦାଦିମା ଚାଲି ଆସନ୍ତି ଆଉ କୁହନ୍ତି, ସବୁ ହେଲା ସେଇ କୁଳଦେବତା ଯୋଗୁଁ। ମାୟା ତାକୁ ନେଇକି ନଦୀରେ ଫୋପାଡ଼ି ଦେଲା, ଆଉ ସେଥିପାଇଁ ସବୁ ହେଲା। ଆଉ ସେସବୁ କିଛି ହେଉଛି କେବଳ ରିମଝିମ୍ ପାଇଁ। ତାହାରି ଯୋଗୁଁ କୁଳଦେବତାଙ୍କ ଯୁଗଳ ମୂର୍ତ୍ତି ଫାଟ ହୋଇଗଲା ଆଉ ମାୟା ତାକୁ ନେଇ ଫୋପାଡ଼ି ଦେଲା। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ଦାଦିମା କ'ଣ ପଲ୍ଲବୀକୁ ଅଟକାନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।